ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନେ ପୁଣି ଗୋଟେ ନୂଆର ରେସିପି ନେଇକି ଆସିଛି। ରେସିପି କ'ଣ ଆପଣ ତ ନିଶ୍ଚିନ୍ତ ଦେଖିବେ। ତ ଏବେ ଦେଖନ୍ତୁ, ମୁଁ ଚାରୋଟି ଏମିତି କଲରାକୁ ନେଇଯାଇଛି, ଗୋଟେ ଆଳୁ ଏମିତି ନେଇଯାଇଛି। ତାକୁ ଭଲ ଭାବରେ ଏମିତି ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇକି ତାକୁ ଏମିତି କୋରି ନେଉଛି। ତ ଏଠି କଲରାରେ ମୁଁ କ'ଣ ଗୋଟେ ନୂଆ ରେସିପି ବନେଇବି, ମୋ ଭିଡ଼ିଓରେ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ବଡ଼ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତଙ୍କୁ କଲରା ରେସିପିଟି ଭଲ ଲାଗିବ। ତ ସାଧାରଣତଃ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି, ତ ଏଇ ରେସିପି ଏମିତି ବନେଇଲେ ପିଲାମାନେ ଆରାମସେ ଖାଇନେବେ। ଏଠିକି ମୁଁ ଆଳୁକୁ ଭଲ ଭାବରେ ଏମିତି କୋରି ନେଇକି ରଖିନେଇଛି। ତ ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ କଲରାକୁ ଦୁଇ ମୁଣ୍ଡ ଏମିତି ଭଲ ଭାବରେ କାଟିକି ତାକୁ ମଝିରେ ଟିକେ କଟ୍ ଲଗେଇକି ଏମିତି ରଖିନେଇଛି। ତ ଏଇ ଟାଇପ୍ର କଲରାକୁ ଆପଣ କଟ୍ ଲଗେଇବେ, ପୁରା କାଟିବେନି, ତ ମଝି ଅଳ୍ପ ହିଁ କାଟିବେ। ତ ଏଠି ମୁଁ କଡ଼େଇରେ ପାଣି ଗରମ କରିନେଇଥିଲି। ତ ପାଣି ଗରମ ହେଲା ପରେ ମୁଁ କଲରାକୁ ଆଡ଼୍ କରିନେଲି। ଏଠି ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଲି। କଲରାକୁ ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଭଲ ଭାବରେ ସିଝେଇ ନେବା। ତ ଏବେ ଦେଖନ୍ତୁ, ମୋର 5ରୁ 10 ମିନିଟ୍ ହେଇଯାଇଛି। ତ କଲରା ସିଝିଛି ନା ନାହିଁ ମୁଁ ଆଗ ଚେକ୍ କରିନେଉଛି। ତ ଏଠି କଲରା ମୋର ପରଫେକ୍ଟ ଭାବରେ ସିଝି ଯାଇଛି। ତ ସେମ୍ କଡ଼େଇରେ ମୁଁ ତେଲ ଏଠି ଗରମ କରିଥିଲି, ସୋରିଷ ତେଲ ନେଇଛି। ତ 2 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରିନେଲି ପଞ୍ଚ ଫୁଟଣକୁ। ତ ଫୁଟଣ ଫୁଟିଲା ପରେ ମୁଁ ଏଠି ଆଡ଼୍ କରିନେଲି ପିଆଜକୁ। ତ ପିଆଜ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ ଏଠି ଆଡ଼୍ କରିନେଲି 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ। ତ ଏଥିରେ ମୁଁ ଅଳ୍ପ ଟିକେ ପିଆଜ ମଧ୍ୟ ବାଟିଥିଲି, ତ 2 ଟି ସ୍ପୁନ୍ ନେଇଛି। ତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଏମିତି ମସଲା ଟିକେ ଆମର ଫ୍ରାଏ କରିନେଲେ ଆମର କଲରା ରେସିପିଟା ବହୁତ ଭଲ ଲାଗିବ। ତ ମୁଁ ଏବେ କ'ଣ ମସଲା ଆଡ଼୍ କରିଛି ଦେଖିନିଅନ୍ତୁ। ମୁଁ ଏଠି 1 ଟି ସ୍ପୁନ୍ ନେଇଛି ଏଠି ଜିରା ପାଉଡ଼ର, ତ ହାଫ୍ ଟି ସ୍ପୁନ୍ ନେଇଛି ଏଠି ଗରମ ମସଲା ପାଉଡ଼ରକୁ। ତ ତାକୁ ପକାଇକି ଆମେ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିନେବା। ତ କଲରା ରେସିପିଟା ବହୁତ ୟୁନିକ୍ ଅଛି, ତ ପ୍ଲିଜ୍ କନେକ୍ଟ ରୁହନ୍ତୁ ଆଉ ଏମିତି ବନେଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖିନିଅନ୍ତୁ, ମୁଁ ଏଠି ନେଇଛି ବାଦାମ ଗୁଣ୍ଡକୁ। ତ ବାଦାମକୁ ମୁଁ ଭଲ ଭାବରେ ଏମିତି ଗ୍ରାଇଣ୍ଡ କରି ନେଇଛି, ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାର 2 ଟି ସ୍ପୁନ୍ ମୁଁ ଏଠି ଆଡ଼୍ କରିନେଲି। ତ ତାପରେ ମୁଁ ଯେଉଁ କୋରି ରଖିଥିଲି ଆଳୁ ନା, ତ ସେଇଟାକୁ ବି ଆଡ଼୍ କରିନେଲି। ତ ତାକୁ ପକାଇକି ଆମେ ଟିକେ ଏମିତି ଭଲ ଭାବରେ ଭାଜି ନେବା। ତ ଟିକେ ଆଳୁ ଆମର କଞ୍ଚା ଅଛି ନା, ତ ତା ଟିକେ ଆମର 2 ମିନିଟ୍ 3 ମିନିଟ୍ ଭାଜି ନେବା। ତ ତାପରେ ମୁଁ ଆଡ଼୍ କରିନେଲି ଆବଶ୍ୟକ ଅନୁଯାୟୀ ଲୁଣକୁ। ତ ତାକୁ ଏମିତି ମସଲା ଦେହରେ ଭଲ ଭାବରେ ମିକ୍ସ କରି ନେଇକିରି ଆମର ଟିକେ 2ରୁ 3 ମିନିଟ୍ ଏମିତି କଷି ନେବା। ଏଠି ମୋର 3ରୁ 5 ମିନିଟ୍ ଭିତରେ ହେଇଯାଇଛି। ତ ଟିକେ ଆଳୁଟା ଆମର ସିଝିଲା। ତ ଏମିତି ତାକୁ ଟିକେ ସିମ୍ରେ ମୁଁ ଏମିତି ଭଲ ଭାବରେ କଷି ନେଲି। ତ ଏବେ ଆସନ୍ତୁ, ଆମର ଷ୍ଟଫିଂ ତିଆରି ହେଇଗଲା। ତ କଲରା ଦେହରେ ଆମର ଏଥିରେ ଭରି ନେବା। ତ ଏବେ କଲରା ଦେଖନ୍ତୁ, ମୁଁ ତ ସିଝେଇକି ଥଣ୍ଡା କରି ନେଇଥିଲି। ଏବେ ତ କଲରା ଯେଉଁ ମଞ୍ଜି ଅଛି ନା, ତ ସେ ମଞ୍ଜିଟାକୁ ଆଗ ଆମର ବାହାର କରିନେବା। ତ ଯେଉଁମାନଙ୍କର ବି ମଞ୍ଜି ପସନ୍ଦ, ସେମାନେ ଆ ସାଙ୍ଗରେ ରଖିପାରିବେ। ତ ଏମିତି କାଢ଼ି ନେଲେ ମଞ୍ଜିଟା ଆମର ଷ୍ଟଫିଂ ଦେବାକୁ ବହୁତ ସୁବିଧା ହେବ। ତ ଏଇ ଟାଇପ୍ର ମୁଁ କଲରାର ମଞ୍ଜି ଏମିତି ବାହାର କରିନେଲି। ତ ଏଇ କଲରା ମଞ୍ଜିକୁ ଆପଣ ବି ଫୋପାଡ଼ିବେନି, ତାକୁ ରଖିଦେବେ। ତ ଏଇ କଲରା ମଞ୍ଜିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇକିରି ଆପଣମାନଙ୍କୁ ଦେଖେଇ ନେବି। ତ ମଞ୍ଜିର ଟେଷ୍ଟ ବହୁତ ଭଲ ଲାଗିବ, ତ ଜମା ବି ଫିଙ୍ଗିବେନି, ସେଇଟାକୁ ମଧ୍ୟ ରେସିପିରେ ଆଡ଼୍ କରି ନିଅନ୍ତୁ। ତ ଏମିତି ମୁଁ ସବୁ କଲରା ମଞ୍ଜି ବାହାର କରିକିନା ତାକୁ ମୁଁ ଏମିତି ଷ୍ଟଫିଂ ଭରି ନେଉଛି। ତ ଏଇ ଟାଇପ୍ର ଆପଣ କଲରା ଦେହରେ ଷ୍ଟଫିଂ ଦେଇକି ଯଦି ଫ୍ରାଏ କରିବେ ନା, ତ କଲରା ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣ ଗରମ ଭାତ, ରୁଟି ଏବଂ ପଖାଳ ଭାତ ସହିତ ବହୁତ ଏନ୍ଜୟ କରିବେ। ତ ଏମିତି କଲରା ଆପଣ ଯଦି ଭାଜୁଛନ୍ତି ନା, ତ ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ବାଦାମ ଗୁଣ୍ଡଟା ଦିଆଯାଇଛି ନା, ତା ସାଙ୍ଗରେ ଆଳୁ ବି ଅଛି, ତ ସେଥିପାଇଁ ଆମର କଲରା ଭଜା ରେସିପିଟା ବହୁତ ୟୁନିକ୍ ଆସିବ। ତ ଥରେ ପ୍ଲିଜ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ବି ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଏବେ ଦେଖି ନିଅନ୍ତୁ, ମୁଁ ସୋରିଷ ତେଲ ଏଠି 4 ଟି ସ୍ପୁନ୍ ଏଠି ଆଡ଼୍ କରିନେଇଥିଲି। ତ ତେଲ ଗରମ ହେଲା ପରେ କଲରାକୁ ମୁଁ ଏମିତି ଭଲ ଭାବରେ ତାକୁ ଫ୍ରାଏ କରିନେଉଛି। ଏତେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି କଲରାକୁ ଭଲ ଭାବରେ ଭାଜି ନେବା। ତ ଏମିତି ଘୋଡ଼େଇ ଘୋଡ଼େଇକି ମୁଁ ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେଉଛି। ତ ଆଞ୍ଚ ଜମା ବି ହାଇ କରିବେନି। ତ ଆମର ଯେହେତୁ କଲରା ଏଠି ସିଝି ଯାଇଛି, ତ ଖାଲି ଜଷ୍ଟ ଟିକେ ଉପରରେ ଆମର ଟିକେ ଏମିତି ଭାଜି ହେବା ଦରକାର। ତ ଲୋ ଫ୍ଲେମ୍ରେ ଆପଣ ଏମିତି ଘୋଡ଼େଇକିରି କଲରାକୁ ଟିକେ ଭାଜି ନେଲେ ସେ ଭଲ ଭାବରେ ଏମିତି ଭାଜି ହେଇଯିବ। ତ ଦେଖନ୍ତୁ, କଲରା ଆମର ଭାଜି ହେଇଯାଇଥିଲା। ମୁଁ ତାକୁ ଏମିତି ଭଲ ଭାବରେ ଏମିତି ଗଡ଼େଇକି ତେଲରେ ନା, ତ ଭଲ ଭାବରେ ଟିକେ ଏମିତି ଫ୍ରାଏ କରିନେଲି ଏପଟ ସେପଟ କରିକିରି। ତ ଏଇ ଟାଇପ୍ର କଲରା ରେସିପି ଆପଣ ଯଦି ବନେଇକି ଖାଉଛନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ଭଲରେ ଆସିବ। ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ।
ତ କଲରାଟି ଏବେ ଆମର ପରଫେକ୍ଟ ଭାବରେ ତେଲରେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ତ ଏବେ ଆମର ଗରମ ଭାତ, ପଖାଳ ଭାତ ସହିତ ନିଶ୍ଚୟ ଏନ୍ଜୟ କରନ୍ତୁ। ଯଦି ମୋ କଲରା ରେସିପି ଆପଣଙ୍କୁ ଭଲ ଲାଗିଛି, ତ please like, comment, share and subscribe my channel. ତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମୋ ଆଗ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। Thank you for watching. ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।